ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆମେ ଆଜି ବାହାନଗାରେ ଅଛୁ। ମାନସ ଭାଇ ଆଉ ମୁଁ ବାହାନଗାରେ ଅଛୁ। ତ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟଟି ହେଇଥିଲା, ତ ତାର 5 ମାସ ପରେ ତାର ସିଚୁଏସନ୍ କେମିତି କ'ଣ ଅଛି, ତ ତାକୁ ଦେଖେଇବୁ ଆପଣଙ୍କୁ। ତ ତାକୁ 5 ମାସ ବିତିଗଲାଣି, ତେବେ କେମିତି କ'ଣ ସିଚୁଏସନ୍ ଅଛି, ଚାଲନ୍ତୁ ଦେଖିବା। ବ୍ଲଗ୍ରେ ରୁହନ୍ତୁ।
ଯେଉଁ ବହୁ ପ୍ରତୀକ୍ଷିତ ବା ଆପଣମାନେ ଯେଉଁଟା ମାନେ ଏମିତି ଗୋଟେ ବହୁତ ଏମିତି ଗୋଟେ ଏମିତି ଘଟଣା ହେଇଥିଲା ବାଲେଶ୍ୱର ଯେଉଁ ରେଲୱେ ଷ୍ଟେସନରେ, ଯେଉଁ ପ୍ରକାର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟ, ତାହା ଆଜି ମାନେ ଜୁନ୍ରୁ ନେଇକି ଆଜି ହେଇଗଲାଣି କେତେ ମାସରେ ସାର୍ ହେବ? ଜୁନ୍ରେ ହେଇଥିଲା ନା ସାର୍? ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 5-6 ମାସ ହେଇଗଲାଣି। ସୋ ୟା ଭିତରେ କ'ଣ କ'ଣ ହେଇଛି, ପରିବର୍ତ୍ତନ ହେଇଛି ବା କ'ଣ କ'ଣ ସେ ଘଟଣା ଘଟିଥିଲା, ତାକୁ ତ ସେ ଯେଉଁ କୋହଭରା ଯେଉଁ ଇନସିଡେଣ୍ଟ ଘଟିଥିଲା, ତାକୁ ତ ବର୍ତ୍ତମାନ ମାନେ ସେ ସବୁ କଥା ଗୁଡ଼ା ସବୁ ଏବେ ନଜରକୁ ପଳେଇ ଆସୁଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଯେ ଏବେର ଘଟଣା କ'ଣ ଅଛି, ଏବେ କେମିତି ସବୁ ମାନେ ଯେଉଁ ଗାଦିଚ୍ୟୁତ ହେଇଥିବା ସବୁ ମାନେ ଟ୍ରେନ୍ ଯେଉଁ ତକ୍ତା ଗୁଡ଼ିକ କେମିତି କ'ଣ ପଡ଼ିକି ରହିଛି, ସେସବୁ ବିଷୟରେ ଟିକେ ଦେଖିବା। ସୋ ଭିଜୁଆଲାଇଜ୍ କରିବା। ସୋ ଆପଣ ଏଇ ବ୍ଲଗ୍ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ଜିନିଷଟା ଦେଖେଇବି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ତକ୍ତା ଗୁଡ଼ିକ ଯେଉଁଟା ମାନେ ଟ୍ରେନ୍ ଲାଇନ୍ରୁ ବିଚ୍ୟୁତ ହେଇଥିଲା, ଆପଣ ଦେଖିବେ ତାର ବର୍ତ୍ତମାନ ଅବସ୍ଥା କ'ଣ, କେମିତି ପଡ଼ିକି ରହିଛି। ଏବେ ବି ସୁଦ୍ଧା ସେଇ ଜିନିଷ ଗୁଡ଼ିକ ମନେ ପଡ଼ିଯାଉଛି ଯେ ଲୋକମାନେ ତା ଭିତରେ ସବୁ ଫସିକି ଥିଲେ। ମାନେ ଯେଉଁ ପ୍ରକାର ଅବସ୍ଥା ହେଇଥିଲା, ଅନେକ ଲୋକ ତ ତାଙ୍କର ଜୀବନ ସେ ହାରିଛନ୍ତି, ଅନେକ ଲୋକ ଇଞ୍ଜୋର୍ଡ଼ ବି ହେଇଛନ୍ତି। ସେ ସମୟରେ ଯେଉଁ ଦୁଃଖ ଭରା ବା କୋହ ଭରା ମାନେ କଷ୍ଟ ବା ଯନ୍ତ୍ରଣା ବା ସେ ଯେଉଁ କାନ୍ଦ, ତାକୁ କୌଣସି ପ୍ରକାର ଆମେ ବଖାଣି ପାରିବା ନାହିଁ। ସୋ ଦେଖିପାରୁଥିବେ ବର୍ତ୍ତମାନ କେମିତି ହେଇକି ପଡ଼ିଛି, ଦେଖନ୍ତୁ ତାର ଅବସ୍ଥା। ଏଇ ସେଇ କରମଣ୍ଡଳ ଏକ୍ସପ୍ରେସର କିଛି ମାନେ ବଗି ପଡ଼ିଛି ଏଠି ଦେଖନ୍ତୁ ହେଲା, ଯାହାର ଅବସ୍ଥା ଆପଣ ଦେଖିପାରୁଥିବେ କେମିତି କ'ଣ ହେଇଛି, କି ଅବସ୍ଥାରେ ପଡ଼ିଛି ଆପଣ ଦେଖିପାରୁଥିବେ। ଏବେ ବି ସୁଦ୍ଧା ତାକୁ କୌଣସି ପ୍ରକାର ଥଇଥାନ କରାଯାଇ ନାହିଁ, ଏମିତି ହେଇକି ପଡ଼ିଛି। ଏବେ ବି ଲୋକମାନଙ୍କ ଯିବା ଆସିବାରେ ମାନେ ଯେମିତି ପୂର୍ବରୁ ଥିଲା ସେସବୁ ଜିନିଷ ହେଇପାରିନାହିଁ ବର୍ତ୍ତମାନ ସୁଦ୍ଧା। ସୋ ପ୍ରଶାସନ ବା ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା ବି କରିଛି, ଚେଷ୍ଟା କରିକି କୌଣସି ପ୍ରକାର ଯେମିତି ନର୍ମାଲ୍ ଜିନିଷକୁ ଆଣିହେବ, ନର୍ମାଲି ଯେମିତି ଚାଲିଥିଲା ଆମର ଲାଇଫ୍ ସେମିତି ଆଣିହେବ, ଚେଷ୍ଟା ବି କରାଯାଇଛି। ତଥାପି କିଛି ନା କିଛି ଜାଗାରେ ଭୁଲ ତ୍ରୁଟି ତ ରହିଯାଇଛି ନିଶ୍ଚିତ ଭାବେ। ସୋ ଦେଖନ୍ତୁ ଆପଣଙ୍କର ଟ୍ରେନ୍ର ଅବସ୍ଥା କେମିତି ଅଛି। ଏଇଟା କରମଣ୍ଡଳ ଏକ୍ସପ୍ରେସର, ଆପଣ ଦେଖିପାରୁଥିବେ ବଗି ଏଇଟା ସବୁ ପଡ଼ିଛି। ତାହେଲେ ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ଫସିକି ଥିଲେ ତା ଭିତରେ ତାଙ୍କର ଅବସ୍ଥା ସେତେବେଳେ କ'ଣ ହେଇଥିବ ସେଇ ସମୟ, ସେଇ କେତେ ତାରିଖ ସାର୍? 2 ତାରିଖ ନା ସାର୍? ହଁ, ସେ ସମୟର କଥା 6ଟା ମାତ୍ର 6:55, ସେଇ ସମୟର କଥା ଆପଣ ଚିନ୍ତା କରନ୍ତୁ। ସେ ସମୟରେ ଯେଉଁମାନେ ତା ଭିତରେ ଫସିକି ରହିଥିଲେ ସେମାନଙ୍କର କ'ଣ ଅବସ୍ଥା ହେଇଥିବ। ସେ ଯେ କାନ୍ଦ, ସେ ଯେ ମାନେ କରାଳ ରୂପ, ତାକୁ ଯଦି ଆମେ ଶବ୍ଦରେ ବଖାଣିବା କୌଣସି ପ୍ରକାର ଆମେ ତାକୁ ତା ସଲ୍ୟୁସନ୍ ବାହାର କରିପାରିବା ନାହିଁ। ତେଣୁ ଆଜି ବହୁତ ଦିନ ପରେ ତାକୁ ଦେଖିଲି। ସେ ସମୟରେ ମଧ୍ୟ ଆମେ ଦେଖିଥିଲୁ ନ୍ୟୁଜ୍ ମାଧ୍ୟମରେ, ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିଲୁ। ଆଜି 4, 5, 6 ମାସ ପରେ ଆପଣ ଦେଖନ୍ତୁ ତାର ରୂପରେଖ କ'ଣ କେମିତି ଚାଲିଛି। ସୋ ଆମେ ଚେଷ୍ଟା କରିବୁ ଏଠି ପାଖାପାଖି ଯଦି କେହି ଅଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେଦିନର କଥାକୁ ଯଦି କେହି ବଖାଣି ପାରିବେ, ଚେଷ୍ଟା କରିବୁ। ଆପଣ ଦେଖନ୍ତୁ ବର୍ତ୍ତମାନ ଯଦିଓ ସୋ ଏବେ ଅବସ୍ଥା ଦେଖନ୍ତୁ କ'ଣ କେମିତି ଅଛି ଟ୍ରେନ୍ର ଅବସ୍ଥା। ଭିତରକୁ ତ ଯାଇ ହେବ ନାହିଁ, ବଟ୍ ଏଇଠି ଟିକେ ଭିତରେ ଦେଖିପାରିବା। ଦେଖନ୍ତୁ ଏ ଅବସ୍ଥାର କଥା, ଭିତରେ କେମିତି କ'ଣ ଅବସ୍ଥା ହେଇ ଦେଖନ୍ତୁ। ଏଇଟା ହେଉଛି ଇଞ୍ଜିନଟା, ଇଞ୍ଜିନର ଅବସ୍ଥା ହେଇ କେମିତି ପଡ଼ିଛି ଦେଖନ୍ତୁ। ଏବେ ଟ୍ରେନ୍ ଚାଲିଛି, ଆପଣ ଦେଖିପାରୁଥିବେ। ଭିତରର ଅବସ୍ଥା, ସେଦିନର ଘଟଣା ଆଖି ଆଗକୁ ପଳେଇ ଆସୁଛି ଏସବୁ ଦେଖିଲା ପରେ।
ସେଦିନର ଘଟଣା ସବୁ ଆଖିକୁ ପଳେଇ ଆସୁଛି। ଦେଖନ୍ତୁ, ଏଇସବୁ ଭିତରେ ଫସିକି ଥିଲେ ଲୋକମାନେ। ଦେଖନ୍ତୁ, ଏବେ ତ ବର୍ତ୍ତମାନ ନର୍ମାଲ ଷ୍ଟେଟ୍କୁ ପଳେଇ ଆସିଲାଣି ଆଉ ସବୁ ଯାତାୟାତ କଲାଣି, କିନ୍ତୁ ବହୁତ ବର୍ଷ, ବହୁତ ସମୟ ଧରିକି ସେଇଟା ଏସବୁ ଜାଗାଟା ବନ୍ଦ ଥିଲା, ଲୋକମାନଙ୍କ ଯିବା ଆସିବା ବି ବନ୍ଦ ଥିଲା। ତେଣୁ ବ୍ୟାହତ ବହୁତ ଦିନ ହେଇଥିଲା। ବହୁତ ଅସୁବିଧା ସତ୍ତ୍ୱେ ଆଜି ଠିକ୍ଠାକ୍ ସବୁ ହେଇଛି, କିନ୍ତୁ ସେଦିନ କଥା ଏବେ ବି ସୁଦ୍ଧା ମନେ ପଡ଼ିଯାଉଛି ଆଉ ସେସବୁ ଜିନିଷକୁ ଭୁଲି ହେବନି ଯେ ଯେଉଁ ଘଟଣା ଘଟିଥିଲା। ଆପଣ ଦେଖନ୍ତୁ, ଦେଖାଉଛି ତା ଭିତରର ଅବସ୍ଥା କେମିତି କ'ଣ ଅଛି। ଏସବୁ ଭିତରେ ଫସିକି ଥିଲେ। ଦେଖନ୍ତୁ, ଏବେ ବି ସୁଦ୍ଧା ଲୋକଙ୍କର କିଛି ଜିନିଷ ସେଇଠି ବାହାରେ ଭିତରେ ପଡ଼ିଛି, ଜୋତା ଫୋତା ପଡ଼ିଛି। ଦେଖନ୍ତୁ, କିଛି ପଡ଼ିଛି ସାର୍। ସାର୍, ଏବେ ବି ସୁଦ୍ଧା ଲୋକମାନେ ଏବେ ବି ସୁଦ୍ଧା ତା ଭିତରେ କିଛି ଲୋକଙ୍କ ଜିନିଷ ସବୁ ପଡ଼ିଛି। ଭିତରକୁ ଯାଇ ହେବନି। ଦେଖନ୍ତୁ, ଭିତରର ଅବସ୍ଥା ଦେଖନ୍ତୁ। ସୋ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ପୁରା ଭିଜୁଆଲ୍ ଦେଖନ୍ତୁ। ଏଇଟା ସବୁ ଢାଙ୍କିକି ରଖାହେଇଛି ଲୋକମାନଙ୍କୁ। ଲୋକମାନଙ୍କ ଭିତରେ ଯେଉଁ ଭୟଟା ଉପୁଜିଥିଲା, ସେ ଭୟଟା କୌଣସି ପ୍ରକାର ଯେମିତି ମାନେ ଆଗକୁ ନଯାଉ, ସେ ଭୟଟା ସେଥିପାଇଁ ଢାଙ୍କିକି ସବୁ ରଖାହେଇଛି। କିନ୍ତୁ ଏ ବର୍ଷା ଯେଉଁ ହେଉଥିଲା, ବର୍ଷା ଯେଉଁ ଯାଇଛି, ଆମର ବାତ୍ୟା ଯାଇଛି, ସବୁ ତମ୍ବୁ ଗୁଡ଼ିକ ସବୁ ଛିଡ଼ି ଛିଡ଼ା ଯାଇଛି। ତେଣୁ ଦେଖିପାରୁଥିବେ ଆପଣଙ୍କର 5-6 ମାସର ଚିତ୍ର ଇଏ, 6 ମାସ ପରର ଚିତ୍ର ଇଏ। ତା ପୂର୍ବର ଅବସ୍ଥା ତ ତାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ 5-6 ମାସର ଅବସ୍ଥା ଦେଖନ୍ତୁ। ଆଚ୍ଛା, ଟିକେ କୁହନ୍ତୁ, ସେଦିନର କଥା ଟିକେ କହିଲେ, କ'ଣ ହେଇଥିଲା ନାହିଁ?
ସେ କଥା କହିହେବ ନାହିଁ, ଏତେ ଥିଲା ଭୟାନକ। 5-6 ମାସ ପୂର୍ବରୁ ଯେମିତି ଆମର ଆକ୍ସିଡେଣ୍ଟ ହେଇଥିଲା, ବହୁତ ଲୋକଙ୍କର ଜୀବନ ଯାଇଥିଲା। ତା ସହିତ ଆପଣମାନେ ଦେଖିପାରୁଥିବେ ବଗିମାନଙ୍କର କେମିତି ଅବସ୍ଥା ହେଇଛି। ତ ସେଦିନ ସନ୍ଧ୍ୟା ସମୟରେ ପ୍ରାୟ ଏଭଳି ହେଇଥିଲା। ବହୁତ ଦୁଃଖ ଲାଗିଥିଲା, ବହୁତ ମୂଲ୍ୟବାନ ଜୀବନ ଲୋକମାନଙ୍କର ଯାଇଥିଲା। ଏମିତି ଆମେ ଥିଲୁ ତ ଗୋଟେ ସାଉଣ୍ଡ ହେଲା। ଆମେ ମାର୍କେଟରେ ଥିଲୁ ଆମେ।
ଆପଣ ମାର୍କେଟରେ ଥିଲେ?
ତାପରେ ଆମେ ଆସିଲୁ। ଆସିଲା ପରେ ଯାହା ସବୁ ଘଟିଲା, ଆମେ ନିଜେ ବି ବିଲିଭ୍ କରିପାରିଲୁନି କେମିତି ଏଇଟା ହେଲା।
ତେଣୁ ଆପଣ ଲୋକମାନଙ୍କୁ ସବୁ ବଞ୍ଚେଇଛନ୍ତି, ବାହାର କରିଛନ୍ତି ସବୁ?
ବହୁତ ଲୋକ ବାହାର କରିଥିଲୁ ଆମେ।
କେମିତି କ'ଣ ବାହାର କଲେ? ସିଡ଼ି ଲଗେଇକି?
ଆଜ୍ଞା।
ସିଡ଼ି ଲଗେଇକି, ଶାବଳ ଫାବଳ ଲଗେଇକି?
ହଁ, ରକ୍ତ ରକ୍ତ
କାରଣ କାରଣ ମୁଁ ବି ପ୍ରତ୍ୟକ୍ଷଦର୍ଶୀ ଥିଲି। ମୁଁ ବି ନିଜେ ହେଉଛି ଏସବୁ ଜିନିଷ ଲୋକମାନଙ୍କୁ ବାହାର ବି କରିଛି। ହଁ।
ଆଜ୍ଞା।
ତେଣୁ ଆପଣମାନେ ବହୁତ ବହୁତ ନିଶ୍ଚିତ ଭାବେ ବହୁତ ସାହାଯ୍ୟ କରିଛନ୍ତି ସେ ସମୟରେ, ମାନେ ଯେତେ ଲୋକ ସବୁ ଫସି